ସ୍ତ୍ରୀ ନାଁ କ'ଣ ରହିବ?
ଚମେଲି।
ଶ୍ରୀବଲ୍ଲୀ।
ଚିକେନ୍ ଖାଇସାରିକି ଏତେ ବାଟ ଚାଲିଲା ବେଳକୁ ମୋର ଚିକେନ୍ ବାହାରକୁ ବାହାରି। Welcome କର।
ଆସନ୍ତୁ।
ଯାହା ହଉ, ସେ ରେଡ଼ି।
ମସଲା ରେଡ଼ି।
ମସଲା ପୁରା ରେଡ଼ି।
କାମ ତମର।
ବର୍ତ୍ତମାନ ମୋ କାମ ଷ୍ଟାର୍ଟ ହେଇଗଲା ନାଇଁ? ଧନିଆ ପତ୍ର, ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଚିକେନ୍ ପାଇଁ ସୋରିଷ ତେଲ ହେଉଛି ବେଷ୍ଟ।
ଆଉ ଗୋଟେ ଜିନିଷ ଅଛି।
ଆଉ କ'ଣଟା?
ଗ୍ରାଇଣ୍ଡିଙ୍ଗ କରାହେଇଛି ଅଦା।
ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ନାଇଁ କି? ଏବେ ମୋର ଷ୍ଟାର୍ଟ ହେଇଯିବ ଦିଲ୍ ଖୁସ୍ ଚିକେନ୍, ନାଇଁ କି?
ଟିକେ ପାଣି ଦେଇକି।
ଆଚ୍ଛା, ଘାଣ୍ଟି ଦେବ ନାଇଁ? ରେଡ଼ି। ଆଉ ବେଶୀ ପାଣି ଦିଅନି।
ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ।
ନାଇଁ ନାଇଁ, ଚଳିବ, ସେ ବଢ଼ିଆ ଲାଗିବ ନା। ମୁଁ ଯେତିକି ଜାଣିଛି ରୋଷେଇରେ, ହେଲା କି, ମନ ଖୁସି କରି ରୋଷେଇ କରିବ ତମେ, ଯାହା ବି କଲେ ଭଲ ଲାଗିବ। ସେଟା ଜାଣିଛ ନା ନାଇଁ? ମାନେ ମନ ଖୁସି କରି ରୋଷେଇ କରିବ, ସେ ଟେଷ୍ଟ ଅଟୋମେଟିକ୍ ହବ।
ନିମପତ୍ର ରୋଷେଇ କଲେ ବି ସେ ପିତାଟା ମିଠା ଲାଗିବ।
ମିଠା ଲାଗିବ, ଠିକ୍ କଥା। ସେଥିପାଇଁ ଯାହା କର ମନ ଖୁସି କରି କର ଆଉ ସଦାବେଳେ ଖୁସିରେ ହିଁ ରୁହ। ଆଉ ଯେତେ ଦୁଃଖ ଥାଉ, ଯଦି ଆପଣ ଖୁସିରେ ରହିବେ ତ ଅଟୋମେଟିକ୍ ସବୁ ଖୁସି ହିଁ ଲାଗିବ। ଆଉ ଯେତେ ଖୁସିରେ ଥାଇ ଯଦି ଦୁଃଖରେ ରହିବେ, ଦୁଃଖ ଲାଗିବ, ନାଇଁ?
ସବୁ ଜିନିଷ ଭଲ।
ସବୁ ଜିନିଷ ବଢ଼ିଆ ହେବ। ମୁଁ ବହୁତ ଥର ଟ୍ରାଏ କରିଛି, ମନ ଦୁଃଖ ଥିବ ରୋଷେଇ କରିବି।
ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ସଦାବେଳେ ଖୁସି ରହିବାକୁ ଚେଷ୍ଟା କରୁଛି। ମନ ଦୁଃଖ ଥିବ ରୋଷେଇ କରିବି, ସେ ବେକାର ହେଇଯିବ। ଯେତେ ଭଲ ରୋଷେଇ କଲେ ବେକାର ହେଇଯିବ। ଆଉ ମନ ଖୁସି ଥିବ ରୋଷେଇ କରିବି, ଯେତେ ଖରାପ ରୋଷେଇ ଥିଲେ ବଢ଼ିଆ ଲାଗିବ ଖାଇବାକୁ, ନାଇଁ?
ହଉ ହଉ, ଡ୍ୟୁଟି ତମର ଷ୍ଟାର୍ଟ ହେଇଗଲା।
ହଁ, ମୁଁ ଷ୍ଟାର୍ଟ କରିବି। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ଏଥର ରୋଷେଇ ଷ୍ଟାର୍ଟ କରିବି।
ହଉ ସାଙ୍ଗମାନେ, ମୁଁ ମସଲା ଫସଲା ସବୁ ରେଡ଼ି କରିଦେଲି। ବର୍ତ୍ତମାନ ଜଗନ୍ନାଥ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଜଗନ୍ନାଥ କ'ଣ କରୁଛନ୍ତି? କ'ଣ କେତେ ଦୂର ଗଲା ରୋଷେଇ?
ଗ୍ୟାସ୍ ପୁରା ଲାଗିଗଲାଣି।
ଆଚ୍ଛା।
ଗ୍ୟାସ୍ ଲାଗିଗଲାଣି, ରୋଷେଇ ଷ୍ଟାର୍ଟ। ଆଉ ବର୍ତ୍ତମାନ ଚିକେନ ଷ୍ଟାର୍ଟ ହେଇଯିବ। ଆଉ ସେ ମୁଁ ବହୁତ ଦିନ ହେଲା ଚିକେନ କରିନି, ଯାହା ହବ।
ତମେ ଫାଷ୍ଟ ଫରୱାର୍ଡ଼ ଅଛ ଆଉ।
ଫାଷ୍ଟ ଯାହା ହବ ଖାଇଦବା ଭଲରେ, ହେଲା କି?
ଆଚ୍ଛା।
ଆଉ ଚିକେନଟା ନାଁ ହେଉଛି ଦିଲ୍ ଖୁସ୍ ଚିକେନ। କାହିଁକି ତା ନାଁ ଦିଲ୍ ଖୁସ୍ ହେଇଛି? ଖୁସି ମନରେ ମୁଁ ଚିକେନ କରୁଛି।
ଆଚ୍ଛା ଆଚ୍ଛା ତାହେଲେ ଅଲଗା ପ୍ରକାର ହବ ତାହେଲେ ଚିକେନଟା ଆଜି।
ସେଥିପାଇଁ ତା ନାଁ ଦିଲ୍ ଖୁସ୍ ଚିକେନ। ବର୍ତ୍ତମାନ ଦେଖ, ଆମର ସବୁ ରେଡ଼ି, ଟମାଟର, ଧନିଆ ପତ୍ର, ପିଆଜ, ସେପଟେ ହେଉଛି ସୋରିଷ ତେଲ। ସୋରିଷ ତେଲ ଚିକେନ କରିବ, ଟେଷ୍ଟ ଅଲଗା। ଆଉ ଏପଟେ ରହିଲା ହେଉଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ସୋରିଷ ତେଲ ଟିକେ ପକେଇଦେବା। ଆପଣ ସାଙ୍ଗମାନେ ବେଶୀ ତେଲ ପକେଇବେନି, ହେଲା କି? ବେଶୀ ତେଲ ଜମା ପକେଇବେନି, କାରଣ ଦେହ ପାଇଁ ବହୁତ
ଆମର ସବୁ ଅଏଲ୍ ଏତେ ହୁଏନି।
ନା, ଆମର ପୁରା କମ୍ ଅଏଲ୍ର ହେବ ଚିକେନଟା। ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତେଲ ଟିକେ ତାତୁ, ତାପରେ ମୁଁ କମାଲ ଦେଖାଉଛି। ପୁରା 10 ମିନିଟ୍ରେ ଆପଣଙ୍କୁ ଚିକେନ କରି ଥୋଇଦେବି, ହେଲା? ସେ ବର୍ତ୍ତମାନ ଗୋଟା ମସଲା ତ କିଛି ନଥିଲା, ଖାଲି ଡାଲଚିନି ଥିଲା। ଡାଲଚିନି ପଇଲା।
କ'ଣ କରିବା, ଗୁଜୁରାତି ଚାଷ ହଉନି।
ଗୁଜୁରାତି ଚାଷ ହଉନି, ଗୁଜୁରାତି ରେଟ୍ ଅଧିକା ହେଇଛି। ତେଲ ବର୍ତ୍ତମାନ ତାତିକି ପୁରା ରେଡ଼ି, ହେଲା କି? ବର୍ତ୍ତମାନ ଏବେ ମୁଁ କ'ଣ କରିବି ନା, ପିଆଜ ଟିକେ ପକେଇଦେବି। ରେଡ଼ି।
ଚଳିବ।
ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜକୁ ଟିକେ ଲୁହା ଖଡ଼ିକା କାଇଁ?
ଚାଲିବ ଚାଲିବ ଚାଲିବ।
କ'ଣ ଅଛି?
କଣ୍ଟିନ୍ୟୁ କଣ୍ଟିନ୍ୟୁ।
ପିଆଜକୁ ଟିକେ ଜଷ୍ଟ ବ୍ରାଉନ୍ କଲର୍ କରିବା। ପିଆଜର ଯେଉଁ ବାସ୍ନାଟା ଆଉ ପାଣିଟା ପଳେଇବ। ଟିକେ କରିଦିଏ, ବ୍ରାଉନ୍ କଲର୍ ହେଇଯିବ। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ହେଲା କି? ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଏବେ ଟିକେ ଅଦା ରସୁଣ ପେଷ୍ଟକୁ ଟିକେ ବ୍ରାଉନ୍ କଲର୍ କରିବା, ହେଲା? ଟିକେ ଜଷ୍ଟ ବ୍ରାଉନ୍ ହେଇଗଲେ ଟିକେ ନାକୁ ତାକୁ 5 ମିନିଟ୍ ଛାଡ଼ିଦେବା। ଏଇ ଯେଉଁ ମସଲା କରିବା 5 ମିନିଟ୍ ଗଲେ ଆଉ 5 ମିନିଟ୍ ଚିକେନ୍ ହେଇଯିବ। 4ଟା ହୁଇସିଲେ ଚିକେନ୍ ରେଡ଼ି। ବର୍ତ୍ତମାନ ଆ ଦେହରେ ଟିକେ ରଙ୍ଗ ଅନୁସାରେ ହଳଦୀ,
ସ୍ୱାଦ ଅନୁସାରେ
ଆଉ
ରାଗ ଅନୁସାରେ।
ରାଗ ଅନୁସାରେ ହେଉଛି ଦିଆହବ କାଶ୍ମୀର ଚିଲି। ଏଇଟା କଲର୍ ଅନୁସାରେ କାଶ୍ମୀର ଚିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦିଆହବ। ଆଉ ଯଦି ଦରକାର ହେଲା ଆପଣମାନେ ପରେ ଖାଇବେ।
ତାହେଲେ ଟିକେ କିଛି ସମୟ ହେଇଯାଉ, ଜଷ୍ଟ ଗୋଟେ ମିନିଟ୍ କଷିବା। ସେ ସୁବ୍ରତକୁ welcome କର।
ଆସନ୍ତୁ।
ଯାହା ହଉ, ମାନେ ପୁରା ଫ୍ୟାମିଲି ପ୍ଲାନିଂ ଲୋକଟା। ଓ କି ଭକ୍ତି, ଭକ୍ତି ତ ଖାଲି ଝରି ପଡୁଛି ଆଉ।
ଚିକେନ ଫିକେନ ଟିକେ ଦିଅ।
ହଁ, ଚିକେନ ଫିକେନ ନଉ।
ସବୁ ତମ ପାଇଁ ରେଡ଼ି। ହୁଁ, ଷ୍ଟାର୍ଟ।
ସେ ତମେ ଗଲା ପରେ ଖାଲି ଟମାଟୋଟା ପଡ଼ିଛି, ହେଲା କି, ଆଉ କିଛି ହେଇନି। ବର୍ତ୍ତମାନ ମୁଁ ମସଲା ଗୋଟେ ମିନିଟ୍ ଦେଢ଼ ମିନିଟ୍ ହେଲା କଷା ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଚିକେନ ଏଥିରେ ପକେଇଦେବି, ହେଲା କି।
ହଉ।
ଟୋଟାଲ ଚିକେନକୁ ବଢ଼ିଆ ପିସ୍ ଦେଇଛି ନାଇଁ?
ବଢ଼ିଆ ବଢ଼ିଆ ପିସ୍ ଅଛି ଆଉ।
ଚିକେନ ହେଇଛି ପଡ଼ି ଗଲା। ତାପରେ କ'ଣ କରିବି ନା ଟିକେ କଞ୍ଚା ଲଙ୍କା ପକେଇଲି, ହେଲା କି।
ଆଡ଼ କରିଦିଅ।
କଞ୍ଚା ଲଙ୍କା, ହେଲା କି, କଞ୍ଚା ଲଙ୍କା ପକେଇଲି। ତାପରେ ଆପଣମାନେ ଦେଖନ୍ତୁ, ଧନିଆ ପତ୍ର ଏଇ ଷ୍ଟାଇଲରେ ପକେଇବେ, ଏଇ ଷ୍ଟାଇଲରେ ଏମିତି କରିବେ, ଏମିତି କରିବେ। ନାଇଁ।
ବହୁତ କ୍ରିକେଟ ବହୁତ ଖେଳୁଥିଲ।
ଧନିଆ ପତ୍ର ହେଇଛି ରେଡ଼ି। ଦେଖନ୍ତୁ, ମୋ ଷ୍ଟାଇଲ ହେଉଛି ଦେଖନ୍ତୁ, ଧନିଆ ପତ୍ର ନୁହଁ କି
ଦାନ୍ତରେ ଛିଡ଼ା।
ସେ ଦାନ୍ତରେ ଛିଡ଼େଇଲେ ଚଳିବ। ଚିକେନ ମସଲା ଧନିଆ ପତ୍ର ଉପରେ ପଡ଼ିବ, ହେଲା କି, କାହିଁକି କହିଲ, ନହେଲେ ପୋଡ଼ିଯିବ ନା। ଚିକେନ ମସଲା ପଡ଼ିଗଲା।
ଚିକେନର ନାଁ କ'ଣ ଅଛି? ଦିଲ୍ ଖୁସ୍ ଚିକେନ।
ବିଲକୁଲ ଚିକେନ। ବର୍ତ୍ତମାନ ଏଇଠି
କରେଇରେ
ଘଣ୍ଟା ହବ। କଲରଟା ଦେଖ କେମିତି ହେଇଛି।
ଅଳ୍ପ ଅଳ୍ପ କଲରଟେ ହେଇଛି ଆଉ।
ବର୍ତ୍ତମାନ ଟିକେ ମୁଁ ଆଦେହରେ ଖାଲି ଲୁଣ ପକେଇଥିଲି, କିନ୍ତୁ ଆଉ ଜଷ୍ଟ ଟିକେ ନ ଦେଇଦେବି।
ଆଉ ଟିକେ ଅଧିକା ପୁରା ହେଇଯିବ।
ଦିଲ ଖୁସିରେ ଦେବି ଚିକେନ, ଲୁଣ ହେଇଯାଉ କହି ଚିକେନ ନା ଦିଲ ଖୁସ କରିକି ଲୁଣ ଅଧିକା ହେଇଯିବ କହୁଛ। ରେଡ଼ି। ଦେଖ, ସେ ଶେଷରେ ଆମର ପଡ଼ିଲା ଟିକେ ମେଥି ପତ୍ର। ମେଥି ପତ୍ର ଟିକେ ପଡ଼ିକି
ସ୍ପିନ୍ କରି ପକେଇବ।
କସ୍ତୁରୀ।
ଟିକେ ଘଣ୍ଟା ହବ। ଘଣ୍ଟା ହେଲେ ମାନେ ଯଦି ଆମର ଟିକେ କ'ଣ ଟିକେ ଜଷ୍ଟ ଝୋଳ ଦରକାର, କାରଣ ସୁବ୍ରତ ବାବୁ ଆମର ଝୋଳ ପ୍ରେମୀ, ସେ ପାଣିରେ ଭାତ ଗୋଡ଼େଇ ଖାଇଦେବା
ଝୋଳ।
ଲୋକ।
ଲୋକ।
ଝୋଳ ପ୍ରେମୀ ଲୋକ।
ଏତିକି ଝୋଳ ହେଇଯିବ
ହୁଁ, ରେଡ଼ି।
ନା ଆଉ ଦରକାର?
ଆଉ ଟିକେ ହେଇଯାଉ, ସିଝିବ ନା।
ଲୁଣ ଦିଆ ହେଇଗଲା, ସବୁ ଦିଆ ହେଇଗଲା, ଯାହା ହେଇଥିବ ଭଗବାନଙ୍କ କୃପାରୁ। ଗୋଟେ ଫୁଙ୍କ ମରାହବ।
ଫ୍ୟାମିଲି ରୋଷେଇ କର।
ଆରେ ସୁବ୍ରତ, କେତେଟା ହୁଇସିଲରେ ଇଏ ହବ କି?
ତା ଦେହରେ ହୁଇସିଲ୍ ଲଗାଅ।
ହଁ, ଦିଟା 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 ହୁଇସିଲ।
ଲଗେଇବିନି? ତୁ ଜାଣିଛୁ ତ?
ହଁ।
ପୁରୁଣା ରୋଷେଇଆ।
ବାହା ହେଇନୁ ବରଯାତ୍ରୀ ଯାଇନୁ?
କ'ଣ କହିଲୁ ବେ? ବାହା ହେଇନି ବୋଲି ବରଯାତ୍ରୀ ଯାଇନି।
ବର୍ତ୍ତମାନ ସାଙ୍ଗମାନେ ଦେଖ, ସୁବ୍ରତ ଆସିକି ପହଞ୍ଚି ଯାଇଛି, ଯାହା ବିଷୟରେ ଆମେ କଥା ହଉଥିଲେ।
ଏ।
ଆଉ ବର୍ତ୍ତମାନ ହଁ, ବାହା ହବ ବୋଲି ବର୍ତ୍ତମାନ କନ କନ, ସେଥିପାଇଁ ମଉସା ମାଉସୀଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ତାକୁ ଜଲ୍ଦି ଟିକେ।
ପିଲାଟା ବାହା ହବ ବୋଲି କନ କନ ହଉଛି।
ହଉ।
ଦେଖ, ସେ ମୁଁ ଯେଉଁ କୋଲକାତା ଫାର୍ଷ୍ଟ ଟାଇମ୍ ଯାଇନଥିଲି, ମୁଁ ଓଡ଼ିଶା ବାହାରକୁ ଜମା ଯାଇନି। ଫାର୍ଷ୍ଟ ଟାଇମ୍ ମୁଁ କ'ଣ କରିଛି ନା କୋଲକାତା ଯାଇଛି, ହେଲା କି। ସେଠୁ ଗଲା ସେ ଜଣେ ଭାଇ ସେଠି ଥିଲେ, ମୁଁ ରହିବା ପାଇଁ ତ କିଛି ଜାଗା ନଥିଲା। ଭାଇର ସାଙ୍ଗ, ତାଙ୍କର ଜଣେ ସାଙ୍ଗ, ହେଲା କି, ସେଠି ଥିଲେ। ସେ ଗୋଟେ ମେଟ୍ରୋ ଷ୍ଟେସନ ମୋତେ ଆଇଲେ ନେବା ପାଇଁ, ହେଲା କି। ମେଟ୍ରୋରେ ପ୍ରଥମ ଏପଟେ ସେପଟେ ଶଳା ଦି ପଟେ ସମାନ ନୁହଁ ସୁବ୍ରତ, ନୁହଁ ମେଟ୍ରୋର, ତୁ ଜାଣିପାରିବୁନି।
ଆମର
ଶୁଣ, ଆମର ଯେମିତି ବସ୍ ଷ୍ଟପ୍ ଅଛି, ଏପଟକୁ ଏପଟକୁ ଆଡ଼େ ଯିବ କି ସେପଟକୁ ସିଆଡ଼େ ଯିବ, ଶଳା ଦି ପଟ ସେମ୍।
ହଁ, ତାର ସମାନ, ତାର ପଛ ସମାନ।
ମୁଁ ଯିବି ସେଇଟା କ'ଣ ମାଷ୍ଟରଦା ସୂର୍ଯ୍ୟସେନ ଷ୍ଟେସନ ନା, ହେଲା କି। ମୁଁ ଶଳା ଦି ପଟେ ତ ସେମ୍ ବ୍ରିଜ୍ ଏରିଆ, ବ୍ରିଜ୍ ଏରିଆରୁ ମାଷ୍ଟରଦା ସୂର୍ଯ୍ୟସେନ ଷ୍ଟେସନ ମୁଁ ଯିବି। ଭାଇ, ଦି ପଟେ ତ ସେମ୍, ଆଉ କୋଉ ପଟେ ମାଷ୍ଟରଦା ସୂର୍ଯ୍ୟସେନ ଜାଣିବି କେମିତି? ସେଠୁ ମୁଁ ଯାହା ପଚାରିଲି, ସେଠି ପଚାରିଲି ଲୋକଙ୍କୁ, ତାଙ୍କର ଟଙ୍କି ଭେଙ୍ଗି ତାକୁ ଗଳେଇ ଭିତରକୁ ପଳେଇବ।
ପଚାର।
ସେଠୁ ମୁଁ ପଚାରିଲି, ହେଲା କି, ତାଙ୍କର ଗୋଟେ ସୁବିଧା ଅଛି କ'ଣ, 10 ଟଙ୍କା ଟିକେଟ୍ କାଟିଦେଲୁ, ଟୋଟାଲ କୋଲକାତା ତା ଭିତରେ ବୁଲିକି ପୁଣି ସେଇଠି ଓହ୍ଲେଇ ପାରିବୁ, କିଛି ଅସୁବିଧା ନାହିଁ, ହେଲା କି।
ସେ ସବୁ ମେଟ୍ରୋ।
ସବୁ ମେଟ୍ରୋ ସେ, ହେଲା କି। ସେଠୁ ଗଲା ମୁଁ କ'ଣ କଲି ନା ଯାହା ହଉ ଯାହା ଯେମିତି ପଚାରିକି ପଳେଇଲି। ମାଷ୍ଟରଦା ସୂର୍ଯ୍ୟସେନ ମାନେ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ଜଷ୍ଟ କିଛି ବାଟ ଯାଇ ସେ ଭାଇଙ୍କୁ ଫୋନ୍ କଲି। ଭାଇ କହିଲେ ତୁ ଆସେ ଏଇପଟେ ଏଇପଟେ, ମୁଁ ଯାଉଛି। ସିଏ ଆସିକି ପହଞ୍ଚି ନାହାନ୍ତି। ମୁଁ କ'ଣ କଲି, ଓହ୍ଲେଇ ଗଲି। ଭାଇ, କୁକୁର ମୋତେ ଘେରିଗଲେ ଚାରିପଟ, ବୁଝୁ ନା ନାଇଁ,
କୋଉ ଦୁନିଆରେ ଆଇଛି?
20 ଖଣ୍ଡେ କୁକୁର, ହେଲା କି, 20 ଖଣ୍ଡେ କୁକୁର ମୋତେ ପୁରା ଘେରିଗଲେ। ଆଉ ମୁଁ କହିଲି ଟିପୁ ରହ ରହ, ସେ କାହିଁ ଶୁଣିବେନି ମୋ କଥା। କିଏ ସିଏ?
ସିଏ ପାଇଁ ବଙ୍ଗାଳୀ କୁକୁର ହେଲା।
ହଁ, ବଙ୍ଗାଳୀ କୁକୁର। ସିଏ ଶଳା
ଓଡ଼ିଆ
ଓଡ଼ିଆରେ ରହ ରହ କହିଲେ କଣ ବୁଝିବେ ସେମାନେ?
ମୋତେ ଭୋକି, ସିଏ ପୁରା ଭୋକି ଚାଲିଲେ ଆଉ, ହେଲା କି। ମୁଁ କ'ଣ କରିବି ନା ନା, ମନେ ପଡ଼ିଗଲା ଗୋଟେ ବିସ୍କୁଟ ଥିଲା, ଆଉ ବିସ୍କୁଟ ଥିଲା।
ଉରେ ବାବା। ହଁ।
ତାପରେ ମୁଁ କହିଲି ଶଳା ଏ ସାଉଣ୍ଡ, ମୁଁ କହିଲି ଏଇ ସାଉଣ୍ଡ ତ ମାନିବେ ଆଉ।
ତ ଓଡ଼ିଆ ଜାଗାରେ ମାରିବେ ଆଉ ଆନ୍ଧ୍ରା।
ମୁଁ କହିଲି ହେଲା, ଡାଇଲଗ ଏଇଟା ମାଇଲି, ଗଲା ବିସ୍କୁଟ ଦେଲି ଆଉ ସବୁ ମୋ ପଛରେ ଚାଲିଲେ ମତେ ଛାଡ଼ିବାକୁ, ଆଉ ପୁରା ରୁମ୍ ଯାଏ ଛାଡ଼ିବାକୁ ଗଲେ, ହେଲା କି।
ମାନେ ବାଉଁଶରେ ଚାଲିଲେ ପଛରେ ପଛରେ।
ଆଉ ଚାଲିଲେ ପଛରେ। ତା ପରଦିନଠୁ ମୁଁ ଯେତେବେଳେ ଆସିବି ଟେନସନ୍ ନାହିଁ, ପୁରା ଟେନସନ୍।
ହଁ, ବିସ୍କୁଟ ପ୍ୟାକେଟ ଗୋଟେ ଧରିଛନ୍ତି।
ଆଉ ତମେ ନୁହଁ, ଏଉଠୁ 100 ମିଟର ଯିବ, ରିକ୍ସା ଆସି ଠିଆ ହେଇଯିବ, ଭାଇ ଯିବ।
ହଳଦିଆ ଟ୍ୟାକ୍ସି।
ହଁ, ମାନେ ଭାରି ମଜା ଲାଗିଲା ସେ ଇଏଟା ତାହେଲେ। କିନ୍ତୁ କୋଲକାତା ଯିବା ଆମେ, ହେଲା କି। ଆଉ ଖାଇବା ଏବେ ବହୁତ ଗପ ହେଇଗଲା।
ହଁ,
ସୁବ୍ରତକୁ ପ୍ରବଳ ଭୋକ କରିବନି, ସେ କହିପାରୁନି ଲାଜରେ। ବହୁତ ଦିନ ପରେ ଦେଖା ହେଇଛି ନା।
ବହୁତ ଦିନ ପରେ ଆଉ।
ନା ପୁରା ଚମଡ଼ା ହେଇଯିବ।
ସାଙ୍ଗମାନେ, ଆମେ କ'ଣ ହେଇଥିଲା ନା ମାନେ
କଣ କହିଲା ନା? ନା, ଗୋଟେ ଚମଡ଼ା ହେଇଯିବ।
ହଁ, ସତ କଥା। ଆଉ ନା
ବାଳ
ନାନଟା ଆଣିକି ସାଙ୍ଗେ ସାଙ୍ଗେ ଖାଇବା କଥା ଆକ୍ଚୁଆଲି।
ଆଉ
ସାଙ୍ଗମାନେ, ଆକ୍ଚୁଆଲି ଆମେ ହେଉଛୁ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଛି, ଇଏ ହେଉଛନ୍ତି ଦେବାଶିଷ, ଇଏ ସୁବ୍ରତ। ଆମେ କ'ଣ କରୁଥିଲୁ ନା, ଯେତେବେଳେ ମଞ୍ଚେଶ୍ୱର ରହୁଥିଲୁ ରଙ୍ଗମାଟିଆରେ, ହେଲା କି, ଆମେ ତିନି ଜଣ ସାଙ୍ଗ ହେଇକି ମାନେ ରୁମମେଟ୍ ଥିଲୁ। ଆଉ ତ ବହୁତ ରୁମମେଟ୍ ଆମର ଅଛନ୍ତି, କାଳିଆଇ, ଜିତୁଭାଇ, ବିତୁଭାଇ, ମହନ୍ତ, ମୋହନ,
ଏଇ ଅଳ୍ପ
ସେଟା ଅଲଗା ପ୍ରକାର ମଜା ହୁଏ।
ସମସ୍ତେ ବହୁତ ଲୋକ ଅଛନ୍ତି ନାଇଁ। କିନ୍ତୁ ଆମେ ତିନି ଜଣ ମାନେ ବଞ୍ଚିଥିଲୁ। ମାନେ ଗୋଟେ ନାଇଁ କି, ମାନେ ଗୋଟେ ଜିନିଷ ଯଦି ମାନେ କାମ ଚାଲିଥିବ, ସମସ୍ତେ ଯିଏ ଯୁଆଡ଼େ ପଳାନ୍ତି, ଲାଷ୍ଟରେ ଯେଉଁ ଥାଆନ୍ତି, ଇଏ ତିନି ଜଣ ଲାଷ୍ଟରେ ଥିଲୁ ଆମେ।
ବହୁତ ଦିନ ପରେ ଏକାଠି ହେଇଛୁ ଆଉ।
ହଁ, ବହୁତ ଦିନ ପରେ ଏକାଠି ହେଇଛୁ। ତାପରେ କ'ଣ ହେଲା ନା, ଇଏ ବୋଧେ ଫାଷ୍ଟ ଛାଡ଼ିଲୁ ତୁ 2021 କରୋନା, ନା କରୋନା ସେକେଣ୍ଡ ଷ୍ଟେଜ୍ ନା ସେକେଣ୍ଡ ଲହର, କରୋନାର ସେକେଣ୍ଡ ଲହରରେ ତୁ ଛାଡ଼ିଲୁ 2021 ମସିହାରେ।
କରୋନା ଆରମ୍ଭ ଆଉ।
ତାପରେ 2-3 ମାସ ପରେ ମୁଁ ଛାଡ଼ିଦେଲି, ହେଲା କି। ତାପରେ ଲାଷ୍ଟରେ ଭାଇ ଆମର ଥିଲେ, ହେଲା କି।
ମୁଣ୍ଡି ମାରି, ମୁଁ ଲାଷ୍ଟ ମୁଣ୍ଡି
ଭାଇ ଆଇଲେ
ଇଏ 2022 ମସିହା
ମାରିଲି ଆଉ। ଜାନୁଆରୀ ଫେବୃଆରୀ 1ରେ।
ଜାନୁଆରୀ 1ରେ ପଳେଇ ଆସିଲ, ଫେବୃଆରୀ 1ରେ ହେଉଛି ଇଏ ହେଲା, ଘର ଛାଡ଼ିଦେଲ।
ଘର
ଫେବୃଆରୀ 1ରେ ଆମର ସେଠୁ ମୁଣ୍ଡି ମରା। ବହୁତ ଦୁଃଖ ଲାଗିଲା। ଆଉ ସେ ଜାଗାଟି ଆମ ପାଇଁ ବହୁତ ମାନେ ସ୍ମୃତି ଥିଲା ଆଉ ବହୁତ ବି ଭଲ ଥିଲା, ମାନେ ଗାଁ ଭଳିଆ କହିଲେ ହେଇଯାଇଥିଲା ନାଇଁ କି, ଆମ ପୁରା ଲୋକାଲ ହେଇଯାଇଥିଲା।
ଲୋକାଲ ପୁରା ଥିଲା।
ମାନେ ମୋତେ ଲାଗୁଥିଲା ତ ମୋ ଗାଁ ବୋଧେ ସେଇଟା। ମୁଁ ସେଠୁ ଯେତେବେଳେ ଘରକୁ ଯାଏ ମୋତେ ଅବାଗିଆ ଲାଗେ, ମୁଁ ପୁଣି ପଳେଇ ଆସେ ରଙ୍ଗମାଟିଆ। ଆଉ ସେ ରୁମ୍ ଗଲା, ସେ ଜାଗା ଗଲା। ଆଉ ବର୍ତ୍ତମାନ ନୂଆ ଜାଗା, ନୂଆ ଏରିଆରେ ଆମେ ଆସି ଅଛୁ। ସୁବ୍ରତର ଘର ପାଖାପାଖି ଆମେ ସବୁ ଆସି ଅଛୁ।
ତାକୁ ବର୍ତ୍ତମାନ ଘରୁ ବିଦା କରିଦେଇଛନ୍ତି।
ଆରେ ଖାଇବାକୁ କହିକି ଫେର ଅଧଘଣ୍ଟା ଆମ।
ତାକୁ ଭୋକ ରହିଲା ହେଲା, ଖାଇବାକୁ ବି ପୁଣି ଅଧା କମ୍ପ୍ଲିଟ୍। ହଉ ସାଙ୍ଗମାନେ, ଏବେ ଯିବା, ଆମର ଯେଉଁ ଚିକେନଟା ହେଇଛି, ସ୍ପେଶାଲ ଚିକେନଟା, ସେଇଟା ଆପଣମାନେ ଟିକେ ଦେଖିବେ ଆଉ ସେଇଟା ଆମେ ଖାଇବୁ। ଆଉ ଚାଲନ୍ତୁ ଯିବା ଖାଇବା। ଦେବାଶି, ଚାଲ ଯିବା। ଦେବାଶି, ଚିକେନଟା ତମେ ଖୋଲ।
ଚିକେନ ମଟନ କଣ ହେଇଛି ଭିତରେ?
ୱାଓ ଦେବାଶି, କ'ଣ କରିଛି ମୁଁ?
ଜବରଦସ୍ତ କଲର ହେଇଛି।
ଆଁ ୱାହ ଦେବାଶି, ଟିକେ ଘାଣ୍ଟ ଘାଣ୍ଟ।
ତେଲ
ମୋ ସାଙ୍ଗମାନେ ସବୁ ଦେଖନ୍ତୁ କେମିତି ଚିକେନ କରିଛି ମୁଁ।
ଏକ ଗୋଲି ମେ ଦୋ ଶିକାର ହୋଗା। ଆଉ
ଦେବାଶି, ଯେଉଁମାନେ ଆମକୁ ବାହା ହେବେ ସ୍ପେଶାଲ, ସେମାନେ ଦେଖନ୍ତୁ ନାଇଁ କି ଚିକେନଟା କେମିତି ହୁଏ। ନାଇଁ ସାଙ୍ଗମାନେ, ମୁଁ ମାନି ଯାଉଛି ଗୋଟେ ଜିନିଷ ଭୁଲ ହେଇଛି, ମୁଁ ଟିକେ ପାଣି ଦେଇଦେଇଛି।
ପାଣି ବାହାର କି?
ନା ନା ନା, ଚଳିବ।
ହଁ,
ଖାଇବ।
ଚଳିବ।
ଭଲ ହେଇଥିବ।
ବଢ଼ିଆ ହେଇଛି। ଆଉ ସବୁ ଚିକେନଟା କେମିତି ବାସ୍ନା ହେଉଛି?
ଖାଇସାରିଲେ କହିବି।
ଏ ଗୋଟେ ଜିନିଷ,
ଖାଇସାରିଲେ କହିବୁ। ନାନଟା ବାହାର କର।
ଦିଲ୍ ଖୁସ୍ ଚିକେନ।
ଆସନ୍ତୁ
ଦେସି, ଚିକେନ ଟେଷ୍ଟ କର।
ହୁଁ,
ହଁ, ବଢ଼ିଆ ହେଇଛି ନା ମିଛରେ କହୁଛ?
ବଢ଼ିଆ ହେଇଛି।
ସତରେ? ହଁ, ବହୁତ ଦିନ ପରେ ମୁଁ ରୋଷେଇ କରୁଛି ନା। ସାଙ୍ଗମାନେ, ନାନ୍ ବାହାରିଗଲା। ମୁଁ ନିଜେ ଟେଷ୍ଟ କରି ଦେଖେ କ'ଣ କେମିତି ହେଇଛି। ସେମାନେ ମିଛ କହିଦେବେ ନା।
ହୁଁ,
ହଁ, ସତ ଭଲ ହେଇଛି। ହଁ,
ଜଗା କମାଲ କରିଦେଲା।
କମାଲ କଲ। ତମ 5 ବର୍ଷ କିଏ ଖାଇବାକୁ କରି ଦେଇଛି, ଭୁଲିଗଲ ସେ କଥା?
ରୁଚି କମାଲ କରିଦେଲା।
ନାଇଁ ନାଇଁ, ସତ କଥା ଶୁଣ, ଚିକେନ କିଏ କରେ? ହଁ,
ତମେ କର।
ଗୋଟେ ଭଲ ଲୋକ କରେ ଆଉ।
କ୍ରେଡ଼ିଟଟା ଦବ ନା। ସୁବ୍ରତକୁ ଚିକେନ ମୁଁ ଶିଖେଇଛି। ସେ ଜମା ଆଇଁଷ ରୋଷେଇ କରିପାରିବନି, ଖାଲି ଭାତ ଡାଲମା ହେଲା, ପ୍ରେସରରେ ଘାଣ୍ଟି ଦବ ଆଉ ସଇଲା।
କଣ କରିବା, ସେତିକି ତ ଖାଇଲେଣି।
ସାଙ୍ଗମାନେ, ଚିକେନଟା ପୁରା ଖେଳ ହେଇଯାଇଛି। ସାଙ୍ଗମାନେ, ଚିକେନ ଖାଉ ମାନେ ଖିଆଟା ସରିଯାଉ, ଆଉ କଥା ହେଇ ହେବନି।
ଗୋଟେ ପକେଇଥିଲେ ବଢ଼ିଆ ହେଇଥାନ୍ତା। ଥାଉ ସେ।
ନା କ'ଣ ରହିବ?
ଚମେଲି।
ଶ୍ରୀବଲ୍ଲୀ।
ଶ୍ରୀବଲ୍ଲୀ।
କାହିଁକି ଯିବ ରହିବ?
ଆଉ ବଡ଼ ଭାଉଜ ସୋନାଲି, ମଝିଆ ଭାଉଜ ମାମାଲି, ଆଉ ଶ୍ରୀବଲ୍ଲୀ ଆଉ।
ହୁଁ। ହୁଁ। ଆଉ ସୁତୁଲି କଣ?
ସୁତୁଲି କରିଦବା, ତେଲୁଗୁ ବାଲାଙ୍କ ନାଁ ରଖିବା।
ହଉ, ଶ୍ରୀବଲ୍ଲୀ କୋଉ ଗୀତ ଗୋଟେ ଥିଲା।
ଆଉ ସେ ଯୋଉ ଇଏ ପା ପୁଷ୍ପା।
ପୁଷ୍ପା।
ହଉ ଦୟାସେ, ଛାତ ଉପରକୁ ଯିବା, ଗରମ ଲାଗିଲାଣି। ଚାଲ। ଫାଇନାଲ୍ ସାଙ୍ଗମାନେ, ଆମେ ଦେବାଶିଷ ରହୁଥିବା ରୁମ୍ର ଛାତ ଉପରକୁ ଆସୁ। ହୋ, କି ଥଣ୍ଡା ଲାଗୁଛି ଦେବାଶିଷ, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ମୁଁ ଏଠିକି ଆଣିବାର କାରଣ ଏଇଆ ଯେ ମୁଁ ଆଉ ଥରେ ଆସିଥିଲି, ୟା ଉପର ଭ୍ୟୁଟା ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁଟା କେମିତି ଅଛି। ସାଙ୍ଗମାନେ, ଘରଟି ଚାରି ମହଲା ରହିଛି, ତା ଉପରେ ବି ସିଢ଼ି ଘର ଉପରେ ଆଉ ଗୋଟେ ଘର, ତା ଉପରକୁ ବର୍ତ୍ତମାନ ଆମେ ଯାଉଛେ। ଆଉ ଚିକେନ୍ ଖାଇସାରିକି ଏତେ ବାଟ ଚାଲିଲା ବେଳକୁ ମୋର ଚିକେନ୍ ବାହାରକୁ ବାହାରି ପଡ଼ିଲାଣି। ଆଉ ଉପରୁ ପୁରା ଦେଖେଇବି ଏଇ ଯେଉଁ ତ୍ରିଶୁଳିଆ ଏରିଆର ପୁରା ଭ୍ୟୁଟା। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆଉ ତିନି ଜଣ ବହୁତ ଦିନ ପରେ ଏକାଠି ହେଇଥିଲୁ, ସେଥିପାଇଁ ବହୁତ ସମୟ ଆମର କଥାବାର୍ତ୍ତା ଚାଲିଲା। ତାପରେ ଆମେ ଖାଇଲୁ। ଏବେ ସମୟ ପାଖାପାଖି ରାତି 12ଟା ହେଇଗଲାଣି। ମୁଁ ଛାତ ଉପରକୁ ଆସିଛି ଆଉ ଦେବାଶିଷ ବି ମୋ ସାଙ୍ଗେ ଆସିଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।